ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଦ୍ୱିତୀୟ ବିବାହ ପରେ ମା ହେବା ପାଇଁ ଯାଉଛନ୍ତି କୋଏଲ ବାନାର୍ଜୀ। ଆପଣମାନେ ଜାଣିଥିବେ କି ସେ ପ୍ରଥମେ ବବି ମିଶ୍ରଙ୍କୁ ବିବାହ କରିଥିଲେ, କିନ୍ତୁ କୌଣସି କାରଣରୁ ତାଙ୍କ ମଧ୍ୟରେ ଡିଭୋର୍ସ ହୋଇଯାଇଥିଲା। ତେବେ ଡିଭୋର୍ସ ହେଲା ପରେ କୋଏଲ ବାନାର୍ଜୀ ବଙ୍ଗାଳୀ ସିରିଏଲ ଏବଂ ଫିଲ୍ମରେ ଅଭିନୟ କରୁଥିବାର ନଜର ଆସିଥିଲେ। ଦୀର୍ଘ 2019ରୁ ସେ କଲିକତାକୁ ଚାଲି ଯାଇଥିଲେ ଏବଂ ସେ ବଙ୍ଗଳା ଇଣ୍ଡଷ୍ଟ୍ରିରେ କାମ କରୁଥିବାର ନଜର ଆସିଥିଲେ ଏବଂ 2020 ମସିହାରେ ସେ ବଙ୍ଗାଳୀ ଆକ୍ଟରଙ୍କୁ ଭଲ ପାଇ ବସିଥିଲେ ଏବଂ 2021 ମସିହାରେ ବବି ମିଶ୍ରଙ୍କ ଠାରୁ ଡିଭୋର୍ସ ହୋଇସାରିଲା ପରେ ସେ ଏହି ବଙ୍ଗାଳୀ ଆକ୍ଟରଙ୍କୁ ବିବାହ କରିଥିଲେ। ଦ୍ୱିତୀୟ ବିବାହ ପରେ କୋଏଲ ବାନାର୍ଜୀ ବର୍ତ୍ତମାନ ସମୟରେ ମା ହେବା ପାଇଁ ଯାଉଛନ୍ତି ଏବଂ ଏହି ଖୁସି ଖବରଟି ସେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଥିଲେ। ଏଥିରେ ସେ ଅଧିକ ଖୁସି ଅଛନ୍ତି ବୋଲି ମଧ୍ୟ କହିଥିଲେ। ଏବେ ଆଗାମୀ ଦିନମାନଙ୍କରେ ମା ହେବା ପାଇଁ ଯାଉଛନ୍ତି କୋଏଲ ବାନାର୍ଜୀ। ବର୍ତ୍ତମାନ ସମୟରେ ସେ ବଙ୍ଗାଳୀ ସିନେମା ଏବଂ ସିରିଏଲରେ ଅଭିନୟ କରୁଥିବାର ନଜର ଆସୁଛନ୍ତି। ମା ହେବା କାରଣରୁ ସେ ତାଙ୍କ ନିଜର ଯତ୍ନ ନେବେ ଏବଂ ସେ ଆକ୍ଟିଂ କ୍ୟାରିୟରରୁ ସବୁଦିନ ପାଇଁ ଦୂରରେ ରହିବେ। ମା ହେବା ପାଇଁ ଯାଉଛନ୍ତି ଓଡ଼ିଆ ହିରୋଇନ କୋଏଲ ବାନାର୍ଜୀ। ଏଇଭଳି ଏକ ଖୁସିର ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଦ୍ୱିତୀୟ ବିବାହ ପରେ ମା ହେବା ପାଇଁ ଯାଉଛନ୍ତି କୋଏଲ ବାନାର୍ଜୀ। ସେ ପ୍ରଥମ ବିବାହ ବବି ମିଶ୍ରଙ୍କୁ କରିଥିଲେ। ସେ ତାଙ୍କଠାରୁ କୌଣସି ବି ସନ୍ତାନ ପାଇନଥିଲେ। ସେ ବର୍ତ୍ତମାନ ସମୟରେ ପ୍ରଥମ ଥର ପାଇଁ ମା ହେବା ପାଇଁ ଯାଉଛନ୍ତି। ସେ ଏଥିପାଇଁ ବହୁତ ଅଧିକ ଖୁସି ମଧ୍ୟ ଅଛନ୍ତି। ତେବେ ଆପଣମାନଙ୍କୁ କୋଏଲ ବାନାର୍ଜୀ କେମିତି ଲାଗନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।